ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ହରି ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ। ତ ଆଜି ଆମେମାନେ ଜାଣିବା ସର୍ଭିକାଲ ସ୍ପଣ୍ଡିଲାଇସିସ୍ ଭଳି ରୋଗ କିଭଳି ବ୍ୟାପି ଚାଲିଛି ଏବଂ ତାକୁ ନିବାରଣ କରିବା ପାଇଁ ଆମ ଯୋଗଶାସ୍ତ୍ରରେ କ'ଣ ଉପାୟ ଅଛି। ତ ପ୍ରଥମେ ଆମେ ଅଭ୍ୟାସ କରିନେବା forward bending and backward bending of neck. ଶ୍ୱାସ ନେବା, ଶ୍ୱାସକୁ ଛାଡ଼ିବା, ଶ୍ୱାସ ନେବା, ଶ୍ୱାସକୁ ଛାଡ଼ିବା, ଶ୍ୱାସ ନେବା, ଶ୍ୱାସକୁ ଛାଡ଼ିବା, ଶ୍ୱାସ ନେବା, ଶ୍ୱାସକୁ ଛାଡ଼ିବା, ଶ୍ୱାସ ନେବା, ଶ୍ୱାସକୁ ଛାଡ଼ିବା। ଏଇଭଳି ଅଭ୍ୟାସ ଆପଣମାନେ 10 ରାଉଣ୍ଡ ଅଭ୍ୟାସ କରିବେ। ବହୁତ ସୁନ୍ଦର ଅଭ୍ୟାସ। କିନ୍ତୁ ଯେଉଁମାନଙ୍କୁ ସର୍ଭିକାଲ ସ୍ପଣ୍ଡିଲାଇଟିସ୍ ହେଇଯାଇଛି, ସେମାନେ ଯଦି ଅଭ୍ୟାସ କରିବାକୁ ଚାହୁଁଛନ୍ତି, ଉପଯୁକ୍ତ ଯୋଗଗୁରୁଙ୍କର ମାର୍ଗଦର୍ଶନ ଅଭ୍ୟାସ କରିବେ। ଦ୍ୱିତୀୟ କଥା ହେଉଛି, ଯେଉଁ ଭାଇମାନେ କମ୍ପ୍ୟୁଟରରେ ବହୁତ ସମୟ ଧରି ୟୁଜ୍ କରୁଛନ୍ତି, ସ୍ପେଶାଲି କର୍ପୋରେଟ୍ ସେକ୍ଟରରେ ମୁଁ ଦେଖୁଛି, IT BPO ସେକ୍ଟରରେ ବହୁତ ସମୟ ଧରି କମ୍ପ୍ୟୁଟର ପାଖରେ ବସିବା ଦ୍ୱାରା ସର୍ଭିକାଲ ସ୍ପଣ୍ଡିଲାଇସିସ୍ ଆଜି ବହୁତ କମ୍ ବୟସର ପିଲାମାନଙ୍କୁ ମହାମାରୀ ଭଳି ବଢ଼ି ଚାଲିଛି। ବେକର ଯେଉଁ ଷ୍ଟିଫନେସ୍ ମଧ୍ୟ ବହୁତ ବଢ଼ି ଚାଲିଛି। ସେଇ ସବୁ ରୋଗକୁ ଯଦି ଆପଣ ନିବାରଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ପ୍ରତିଦିନ ଫରୱାର୍ଡ଼ ବେଣ୍ଡିଂ ତଥା ବ୍ୟାକୱାର୍ଡ଼ ବେଣ୍ଡିଂ ଅଫ୍ ନେକ୍କୁ ତଥା ଗ୍ରୀବା ସଞ୍ଚାଳନକୁ ଅଭ୍ୟାସ କଲେ ଆପଣ ନିରୋଗ ରହିବେ।